ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ କାହିଁକି ଗଠନ କଲେ ମିଶନ ଶକ୍ତି, ତାର କାରଣ କହିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମହିଳାଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ବରୀ ନିର୍ବାଚନ ମଣ୍ଡଳୀର ବ୍ରହ୍ମବରଦା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି 5ଟି ସଚିବ। ବରୀ ନିର୍ବାଚନ ମଣ୍ଡଳୀ ଉପରେ ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଦୃଷ୍ଟି ରହିଛି। ବରୀ ବ୍ଲକରେ ସମସ୍ତଙ୍କ ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚାଇବା ପାଇଁ 160 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀ ଜଳସେଚନ ସୁବିଧା ପାଇଁ 91 କୋଟି, ତନ୍ତି ଘାଇ ଉପରେ ସେତୁ ନିର୍ମାଣ ପାଇଁ 50 କୋଟି, ଶହୀଦ ସ୍ମୃତିପୀଠର ଉନ୍ନତିକରଣ ପାଇଁ 40 ଲକ୍ଷ, ରାସ୍ତା ନିର୍ମାଣ ପାଇଁ 200 କୋଟି ଟଙ୍କା, ଖରସ୍ରୋତା ଦକ୍ଷିଣ ପାର୍ଶ୍ୱ ବନ୍ଧ ସୁଦୃଢ଼ୀକରଣ ପାଇଁ 9.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସେବା କରିବା ପାଇଁ, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଚିନ୍ତା କଲେ, ଆମ ରାଜ୍ୟ ତ ଏବେ ଏମିତି ଅଛି, ଯଦି ଏ ରାଜ୍ୟକୁ ସଶକ୍ତ କରିବାର ଅଛି, ଆଗୁଆ ରାଜ୍ୟ କରିବାର ଅଛି, ତାହେଲେ କଣ କଣ କରିବାକୁ ପଡ଼ିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ। ଚିନ୍ତାଧାରାରେ ବାହାରିଲା, ଘର ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ, ତାଙ୍କୁ ତାଲିମ ଦେବାକୁ ପଡ଼ିବ, ତାଙ୍କୁ ଗଠନ କରିବାକୁ ପଡ଼ିବ।